ତ ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଅଛୁ ସୋନପ୍ରୟାଗରେ। ତ ଦେଖିପାରୁଥିବେ, ଆମେ ଯେଉଁ ରୁମ୍ ଭଡ଼ା ନେଇଥିଲୁ, ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ତ ଟାଇମ୍ କେତେଟା ହେଲାଣି? ଏବେ ଟାଇମ୍ ଆସିକି 1:48 ହେଲାଣି। ତ ଆମେ ଏଠୁ ବାହାରିବୁ ବାବା ଭୋଲେନାଥଙ୍କ ପାଖକୁ। ତ ଯାଇକି ଆମକୁ ଲାଇନ୍ ଲଗାଇବାକୁ ପଡ଼ିବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ତ ଆମେ ଏବେ ରୁମ୍ ଚାବି ଦେଇଦେଇଛୁ। ତ ଏବେ ଯିବୁ ଲାଇନ୍ ଲଗାଇବା ପାଇଁ, ସେଠୁ ଗୌରୀକୁଣ୍ଡକୁ ଯିବୁ। ହଁ, ହେଇଯାଇଛି। ହଁ, କାଲି ଆଗେ ହେଇଯାଇଛି ସବୁ ଯାକ, ମୁଁ ଲେଖିକି ଦେଇଦେଇଛି। ତ ଏବେ ଗୌରୀକୁଣ୍ଡ ଯିବୁ, ଗୌରୀକୁଣ୍ଡ ପାଇଁ ଆମକୁ ଲାଇନ୍ ଲଗାଇବାକୁ ପଡ଼ିବ। ତ ଚାଲନ୍ତୁ, ଦେଖାଉଛି କେମିତି କ'ଣ ଲାଇନ୍ ଗୌରୀକୁଣ୍ଡ ପାଇଁ। ତ ଦେଖିପାରୁଥିବେ ଭାଇ, କେମିତି ଗହଳି। ଆରେ ବାପରେ, ଇତନା ସାରା ଲୋକ। ତ ଦେଖିପାରୁଥିବେ କେତିକି ଲୋକ ଗହଳି ହେଇଛନ୍ତି। ଆମେ ଭାବିଥିଲୁ 3 ରାତିରୁ ବାହାରିବୁ, ସେ ଭାଇ କହିଥିଲେ। ତ କିନ୍ତୁ ଆମେ 1:30, 2ଟାରେ ରେଡ଼ି ହେଲୁ। ତ ରେଡ଼ି ହେଲା ପରେ ଦେଖିପାରୁଥିବେ କେତିକି ଲୋକ ଅଛନ୍ତି, ପ୍ରବଳ ଲୋକ। ତ ଚାଲନ୍ତୁ, ମୁଁ ଏଇଠି ଲାଇନ୍ ଫାଷ୍ଟ କରିଦେଉଛି, ତାପରେ ଯାଇକି ମୁଁ ଆଗରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହେଉଛି ସବୁ। ତ ଭାଇ, ଦେଖିପାରୁଥିବେ, ଆମେ ଆଉଥରେ ଆସିଛୁ ରେଜିଷ୍ଟ୍ରେସନ୍ ଅଫିସ୍ କି। ତ କାଲି ଆମେ କଥା ହେଇକି ଯାଇଥିଲୁ ସନ୍ଧ୍ୟାରେ, ତ ଆମକୁ ମନା କରିଥିଲେ, କହିଲେ କି 3 ତାରିଖ ଯାଏଁ ସଲ୍ଟ ନାହିଁ, ତ ଆପଣମାନେ ଆସି ଏମିତି ଆଧାର କାର୍ଡ଼ ନେଇକି ଯିବେ, ତ ସେଠି ଯାଇକି ଆପଣମାନେ ଭିଜିଟ୍ କରିବେ ଟେମ୍ପଲକୁ। ତ ଆମେ ଆସିଥିଲୁ, କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ସମସ୍ତେ କହୁଛନ୍ତି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆମେ ଏବେ ରେଜିଷ୍ଟ୍ରେସନ୍ ଲାଇନ୍ରେ ଠିଆ ହେଇଛୁ। ତ ଚାଲନ୍ତୁ, ଆଗକୁ କ'ଣ ଅଛି ମୁଁ ଦେଖେଇବି। ତ ଦେଖିପାରୁଥିବେ, ଏଇଠି ରେଜିଷ୍ଟ୍ରେସନ୍ ହେଉଛି। କେତେ ଲୋକ ଭିଡ଼ ଅଛନ୍ତି ଦେଖିପାରୁଥିବେ ଏଇଠି। ମୁଣ୍ଡ ଖରାପ ହେଇଛି ଯେତିକି ଲୋକ। ଭାଇ, କେତେ ଲୋକ ଅଛନ୍ତି ଭାଇ? ଚାଲ ଚାଲ ଚାଲ। ଓ ବାପା। सब तेरा। ତ ଭାଇ, ଆପଣମାନେ ଦେଖିପାରୁଥିବେ ଏତେ ସାରା ଗାଡ଼ି ଅଛି, କିନ୍ତୁ କେଉଁମାନେ ବି ଯାଉନାହାନ୍ତି। 50 ପାଇଁ 100 ଟଙ୍କା ଦେଲେ ବି ମନା କରୁଛନ୍ତି ସମସ୍ତେ। ତ ଚାଲନ୍ତୁ, ଏଇଠୁ ଆମେ ଯିବା ଏବେ ଗୌରୀକୁଣ୍ଡ। ଦେଖାଯାଉ କେମିତି କ'ଣ ହେଉଛି। ଯଦି ବି ଗାଡ଼ି ମିଳିଗଲା ତ ଗାଡ଼ିରେ ଯିବା, ନହେଲେ ଏଇଠୁ ଗୌରୀକୁଣ୍ଡ ବି ଚାଲିକି ଯିବାକୁ ପଡ଼ିବ। ତ ମୁଁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ଭିଡ଼ିଓ। ଦେଖନ୍ତୁ କେତେ ଲୋକ, ଆହୁରି ପଛରେ ବି ଆସୁଛନ୍ତି କେତେ ଲୋକ। ଦେଖିବା, ଯଦି ମିଳିଯାଉଛି ଏଠୁ ଗାଡ଼ି ତ ଗାଡ଼ିରେ ଯିବା, ନହେଲେ ଚାଲି ଚାଲି ଯିବାକୁ ପଡ଼ିବ ଆମକୁ। ଚାଲି ଚାଲି ଆଗେ ଯିବା। ଆଉ କି ତ ଦେଖିପାରୁଥିବେ, ଏବେ ଆମେ ଆସି ପଳେଇ ଆସିଲୁ କେଦାରନାଥ। ତ ଫୁଟୱେର୍ ଦେଖିପାରୁଥିବେ, ଏଇଠି ଦିଶୁଛି ଆପଣମାନଙ୍କୁ। ତ ଏଇଠୁ ଆମେ ଏବେ ଚାଲିକି ଯିବୁ। ତ ଚାଲନ୍ତୁ ଦେଖିବା ଆମର ଜର୍ଣ୍ଣି କେମିତି ରହୁଛି। ତ ଏବେ ଆମର ଷ୍ଟାର୍ଟ ହେଲା ବାବା କେଦାରନାଥଙ୍କ ପାଖକୁ ଯିବାକୁ ଫୁଟୱେର୍ରେ। ତ ଦେଖିପାରୁଥିବେ ଆପଣମାନେ, ଏଇଠୁ ଚାଲିକି ଯିବାକୁ ପଡ଼ିବ ପୁରା ଉପରକୁ। ତ ମୁଁ ଚାଲ ଆପଣଙ୍କୁ ଦେଖାଉଛି ଉପରର ସିନ୍। ଉପରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ। ଓହୋ, କେତେ ଲୋକ, ଆହୁରି ଡବଲ ଲୋକ ତଳେ ଅଛନ୍ତି। ନ ଆଇଥିଲେ ତ ଚାଲି ଆଇପାରିନଥାନ୍ତେ ଏତିକି ଦୂର। ଦେଖିପାରୁଥିବେ, ଏଇଠି ହେଉଛି ଗୌରୀକୁଣ୍ଡ। ଗୌରୀକୁଣ୍ଡ ବୋର୍ଡ଼ ଦେଖନ୍ତୁ ଆପଣମାନେ, ପୁରା ଲେଖା ହେଇଛି ଗୌରୀକୁଣ୍ଡ। ଶୂନ୍ୟ हो।
ଆରେ ତତେ କହିଲି ସୁ ଯା ଧରିକିରି ଆଲି। ତ ଆପଣମାନେ ଦେଖିପାରୁଥିବେ ଏବେ ଏଠି ଘୋଡ଼ା ବି ଯାଉଛି। ଆପଣମାନେ ଚାହିଁବେ ତ ଘୋଡ଼ା ନେଇପାରିବେ। ତ ଆମେ ଫୁଟରେ ଯିବୁ, ତେଣୁକରି ଆମେ ଘୋଡ଼ା କିଛି କରିନୁ। ତ ଏବେ ଆମର ଏଇଠି ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ ପୁରା ଓଦା ହେଇକି ଅଛି। ତ ଗୋଟେ ଗୋଟେ ଷ୍ଟିକ୍ ନେଇକି ଆସୁ 50 ଟଙ୍କା ଲେଖେ ଦେଇକି। ତ ଏବେ ଟିକେ ଅନ୍ଧାର ଅଛି, ତ ମୁଁ କିଛି ଭିଡ଼ିଓ ବନେଇ ପାରୁନି ଠିକ୍ସେ। ଉପରକୁ ଗଲେ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଗକୁ। ତ ଦେଖିପାରୁଥିବେ ରାସ୍ତା କେମିତି ଅଛି। ତ ଯେଉଁମାନେ ବି ଆସିବେ ତ ପ୍ଲିଜ୍ ଭଲ ସୁ ଟିକେ ପିନ୍ଧିକି ଆସିବେ, ବ୍ୟବହାର କରିବେ। ତ ତେଣୁକରି ଆପଣମାନେ ଦେଖିପାରୁଥିବେ ପୁରା ଲାଇଟ୍ ସର୍ଟ ଅଛି, ତ ମୁଁ ଭିଡ଼ିଓ ଠିକ୍ସେ ହେଇପାରୁନି। ମୁଁ ଆଗକୁ ଗଲା ପରେ ମୁଁ ପୁରା ଭିଡ଼ିଓ ଦେଖେଇବି। ହଉ। ଆରେ ଭାଇ, କେତେ ଲୋକରେ! କେତେ ଲୋକ ହେଲେ, କେତେ ଲୋକ ଠିଆ ହେଇଛନ୍ତି ନା ଘୋଡ଼ା ଅଧିକ, ଘୋଡ଼ା ତ ଜ୍ୟାଦା। ହଁ। ମାମୁଁ ଘର ହେଲା। ଆରେ ବାପରେ ଭାଇ, କେତେ ଘୋଡ଼ା ଦେଖିପାରୁଥିବେ ଆପଣମାନେ। ତ ଏଇଠୁ ଷ୍ଟାର୍ଟ ହେଉଛି ବାବା କେଦାରନାଥ ବୋର୍ଡ଼। ତ ଆପଣମାନେ ଦେଖିପାରୁଥିବେ। ହଁ, ତ ଆପଣମାନେ ଯଦି ଆସୁଛନ୍ତି ତ ଏଠି କିଛି ବି ତଳୁ ସାମାନ ନେଇକି ଆସିବେନି, ଯାହା ବି ଜିନିଷ ଦରକାର ଆପଣ ଏଇଠୁ ନେଇକି ଯିବେ। ସବୁ ଦୋକାନ ଏଇଠି ଅଛି। ବ୍ୟାଗ୍ କାହିଁକି ଓଜନ କରିକି ନେଇକି ଆସିବେ ଉପରୁ? ତ ଯାହା ବି ଦରକାର ସବୁ ଏଇଠୁ ନେଇକି ଯିବେ। ଚାଲ, ଆପଣମାନେ ଦେଖିପାରୁଥିବେ ଏଠି ଘୋଡ଼ା ଦେଖିବାକୁ ଆପଣମାନଙ୍କୁ ଅଧିକ ମିଳିବ। ତ ଲୋକମାନେ କେମିତି ବସିକି ଯାଉଛନ୍ତି ଦେଖୁଛନ୍ତି ଘୋଡ଼ାରେ, ଦେଖିପାରୁଥିବେ ଘୋଡ଼ା ଅଧିକ ମିଳିବ। ଆଉ ସବାରି ବି କରିକି ନେଇକି ଯାଉଛନ୍ତି ଲୋକମାନଙ୍କୁ। ତ ଆଗରେ ଯାଉଛନ୍ତି ଜଣେ, ଦେଖିପାରିବେ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଆଁ ଲୋକ ଆହୁରି ଆସିନାହାନ୍ତି, ତଳେ ଯେତିକି ଅଛନ୍ତି ଆଠୁ ଦୁଇ ଡବଲ ଆହୁରି ଉପରେ କେତିକି ଥିବେ ଆମେ ତ ଜାଣିନାହାନ୍ତି ନା, ଉପରେ ବି ଆହୁରି କେତିକି ଥିବେ। ଦେଖିବା କେତେ ଟାଇମ୍ ଲାଗୁଛି। ଦେଖିପାରୁଥିବେ ଆପଣମାନେ ରାସ୍ତା କେମିତି। ତ ବି କେୟାରଫୁଲି, ଯେଉଁମାନେ ବି ଆସିବେ ସୁ ଭଲ ସୁ ନେଇକି ଆସିବେ ଆଉ ଓଜନ କମ୍ କରିକି ନେଇକି ଆସିବେ। ବ୍ୟାଗ୍ ନେଇକି ଆସନ୍ତୁ, ତ ଯାହା ଆପଣଙ୍କ ଦରକାର ଜରୁରୀ ସେଇ ଜିନିଷ ନେଇକି ଆସିବେ। ନଚେତ ବ୍ୟାଗ୍ ଫୁଲ୍ କରିକି ନେଇକି ଆସନ୍ତୁନି, ପୁରା ଓଜନ ଆପକୁ ବି ନେବାକୁ ପଡ଼ିବ। ତ ସନସାଇନ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ଭିଡ଼ିଓରେ। ଚାଲନ୍ତୁ। ପାୟା ଘୋଡ଼ା ତ ସିଏ ଯେଉଁ ଆର୍ମିରେ ଅଛି, ସେ ମୋ କହୁଥିଲେ ତମେ ଯିବ ଆଉ ମିଶିକି ଯିବା ହେଲେ। ମୁଁ ମନା କଲି ମିଶିକି ଯିବ। ଜଏନ୍ ହେଇଛି ରେ ଋଷିପୁର ପିଲାରେ, ହଁ ଆର୍ମିରେ ଅଛି ତ ସିଏ। କହିଲେ ମୋର ବି ଇଚ୍ଛା କେଦାରନାଥ ଯିବ। ମୁଁ କହିଲି ଠିକ୍ ଅଛି, ମୋତେ ଟିକେଟ୍ ହେଇଯାଇଛି, ଆଉ ଦେଖ ତମେ ଯଦି ଆସିଗଲା ଆସ। ଯାଉଛନ୍ତି। କରିବା ତ। ହଁ, ତ ଦେଖିପାରୁଥିବେ ଏଠି ଏମିତି ସବାରି ହେଉଛନ୍ତି। ଆଉ ଯା ଯିବା ଆସିବା ପାଇଁ 800 ଟଙ୍କା ପ୍ରାଇସ୍। କୋଉଟା?
2 मिनट बैठ जा, फिर
କାଟେ କାଟେ ବେଗରୁ କାଟେ।
ऐसे चल चल आ जाएंगे अपन। आ जा, आ जा।
ବେଗରୁ କାଟେ, ବେଗରୁ କାଟେ, ବେଗରୁ କାଟୁନୁ ତ।
ORSଟା ତ ଆଉ ପିଇଦେ। ଓହୋ, 800 ଟଙ୍କା ଭଡ଼ା ସବାରି ପରା ଏଇଟା। ଓହୋ, ଆମକୁ ତ ଚାଲିଯିବାକୁ ପଡ଼ିବ। ଆଉ ଶୌଚାଳୟ ତ ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଆସିଲା ବେଳକୁ ଧାମକୁ ଯାତ୍ରାକୁ ତ ମଝିରେ ଗୋଟେ ଶୌଚାଳୟ ବି ଅଛି। ବିନା ଟେନସନ୍ରେ ଆସିବେ, ଯାହାକୁ ବି ବାସ ହେବାର ଅଛି ତ ସେଇଠି ଶୌଚାଳୟରେ ପାସ୍ ହେଇପାରିବେ। ବାରିୟର ଫେସ୍ ଭାଇ, କ୍ୟାମେରା କ୍ୟାମେରା, ଚାଲ ଚାଲ ଚାଲ। चलते। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଯା ହଁ, ଚାଲ, ଆଉ ଟିକେ ଆଗକୁ ଯାଉଛି। କ୍ୟାମେରା ଜୁମ୍ କଲେ ଦିଶିବନି, ମୁଁ ଟିକେ ଆଗକୁ ଯାଉଛି। ତ ଆଗକୁ ଗଲା ପରେ ଦେଖାଉଛି ଆପଣମାନଙ୍କୁ। ପ୍ଲିଜ୍। ଓ ମହାଦେବ ମହାଦେବ। ତ ଚାଲ, ଆହୁରି ଆଗକୁ ଯାଉଛି। ଏଠି ଟିକେ କ୍ୟାମେରା କ୍ଲାରିଟି ଆସୁନି। ତ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଦେଖ କେମିତି ଆସୁଛନ୍ତି ଲୋକମାନେ, କେମିତି ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଏଠି ବି ରେଷ୍ଟ ନେଉଛନ୍ତି ଲୋକମାନେ। ଆଉ ଯାହା ବି ଆପଣଙ୍କୁ ଖାଇବାକୁ ଦରକାର ଏଠି ସବୁ ମିଳିଯିବ। ତ ତଳୁ କିଛି ନେଇକି ଆସିବେନି, ଓଜନ କରିକି ବ୍ୟାଗ୍। ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଭଲ ସୁ ବ୍ୟବହାର କରିବେ। ତ ଆପଣମାନେ ଦେଖିପାରୁଥିବେ ରାସ୍ତା କେମିତି ହୁଏ। ଅଙ୍କଲ ଆଉ ବଡ଼ ଭାଇ ଦୁଇ ଜଣଙ୍କୁ କହିଥିଲି ସୁ ପିନ୍ଧିକି ଆସିବ, କିନ୍ତୁ ସେମାନେ ସୁ ପିନ୍ଧିକି ଆସିନାହାନ୍ତି। ତେଣୁକରି ତାଙ୍କ ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ ଏଠି। ବସ ଏଇଠି। ଦେଖିପାରୁଥିବେ, ଏଇଠି ଆଉ ମୋ ଅଙ୍କଲ ଆଉ ମୋ ବ୍ରଦର ରେଷ୍ଟ ନେଉଛନ୍ତି, ଆଉ ଏ ଭାଇ ଜଣେ ବସିଛନ୍ତି, ତାଙ୍କେ ବି ଓଡ଼ିଆ। ତ ଏଇଟା ଆମର ଦେଖା ହେଇଛି। ତ ଆଗକୁ ଏଇଠି ସବୁ ରେଷ୍ଟ ନେଉଛନ୍ତି ସମସ୍ତେ। ତ ଆହୁରି ଆଗକୁ ଆମକୁ ଚାଲିଯିବାକୁ ପଡ଼ିବ। ତ ଆଗରେ ଯେଉଁଠି ଆଇସ୍ ଅଛି, ତ ସେଇଠି ଦେଖାଯାଉନି, ମୁଁ ଜୁମ୍ କରିନି, କିନ୍ତୁ ମୁଁ ଆଗକୁ ଗଲା ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସମସ୍ତେ ରେଷ୍ଟ ନେଉଛନ୍ତି ଏଠି। ଅଙ୍କଲ ଏ ଯେଉଁ ସବାରି କରୁଛନ୍ତି ଏମାନେ। ତ ମୁଁ ତଳେ ଆପଣମାନଙ୍କୁ ଦେଖେଇଥିଲି, ସେଠି 800 ଟଙ୍କା ଲେଖା କହୁଛନ୍ତି ଯିବା ଆସିବା ପାଇଁ। ଆଉ ତ ଚାଲନ୍ତୁ, ଆଗକୁ ମୁଁ ଦେଖେଇବି ଭିଡ଼ିଓରେ। ଥିବେ, ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଶୌଚାଳୟ ଦେଖେଇଥିଲି। ତ ଆଉ ଟିକେ ଉପରକୁ ଆସିବା ପରେ ବି ଏଠି ଗୋଟେ ଶୌଚାଳୟ ଅଛି। ତ ଟେନସନ୍ ନେବେନି, ଆରାମରେ ଆସିବେ। ଯେଉଁଠି ଯିବେ ସେଇଠି ଶୌଚାଳୟ ଅଛି। କିନ୍ତୁ ଆମେ ଯାଇନୁ, ୟୁଜ୍ କରୁନୁ, ହୋଟେଲରେ ଥିଲୁ, ତେଣୁକରି ହୋଟେଲରେ ୱାସ୍ ହେଇକି ସବୁ ପଳେଇ ଆସୁଛୁ ଆମେ। କାହିଁ ନିଅ। ଆଉ ଉପରକୁ ଯିବା। ଘୋଡ଼ା ଅଛି ନା କେତିକି ଯା, ସେ ଘୋଡ଼ା ରଖିଦେଇଛନ୍ତି, ତେଣୁକରି ପୁରା ଗାଦ ହେଇକି ରହୁଛି। ଓହ, ତ ଦେଖିପାରୁଥିବେ ଆପଣମାନେ, ଏଇଠି ପାହାଡ଼ ଉପରେ ଆମେ ଅଛୁ। ଏବେ ଯାଉଛୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ତ ଉପରେ ଗଲେ ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି ଆଇସ୍ ପୁରା ହେଇକି ଅଛି ପାହାଡ଼ ଉପରେ। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଠୁ ଆଉ 13.50 କିଲୋମିଟର୍ସ।
13 କିଲୋମିଟର।
କେଦାରନାଥ। ଚାଲନ୍ତୁ ଆଗକୁ ଦେଖିବା। ଆରେ ଚାଲ ଚାଲ ଯିବା। 13 କିଲୋମିଟର। ଆସ ଆସ।
ମାମୁଁ, ବଡ଼ ଭାଇ ପୁରା ହାଲିଆ ହେଇଗଲେଣି, କିଲୋମିଟର ଦେଖି ଡରିଗଲେଣି ସେମାନେ। ତ ଚାଲନ୍ତୁ ଦେଖିବା ଆମେ। ମୁଁ କୋସିସ କରୁଛି କେଉଁଠି ବସିବିନି, ପୁରା ଯିବି ଭଗବାନଙ୍କ ପାଖକୁ, ତାପରେ ସେଠି ଯାଇ ବସିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗରେ। ଓହ, ये देखो बेहोश कैसे रहता है। ତ ଦେଖିପାରୁଥିବେ ରାସ୍ତାରେ ଯିବା ଟାଇମ୍ରେ ଆପଣଙ୍କର ଇଏ ଦେଖ, ଆକୁ କହୁଛନ୍ତି ସବାରି। ତ ଏପଟ ସାଇଡ଼୍ରେ ହେଉଛି ରାଇଟ୍ ସାଇଡ଼୍, ଆମେ ଯେପଟେ ଯାଉଛୁ ରାସ୍ତାରେ, ତ ତାର ରାଇଟ୍ ସାଇଡ଼୍ର ସିନ୍ ଏମିତିକା ସିନିୟର। शून्य हो। तो देखो वहाँ पर क्या लिखा हुआ है, धीरे धीरे सकर चलो। तो वहाँ पर आपको बोर्ड मार के दे दिया है। ତ କେମିତି ଯିବ ଆପଣଙ୍କୁ ଏଠି ବୋର୍ଡ଼ ମାରା ହେଇଯାଇଛି, ତ ଆପଣମାନେ ଆସିପାରିବେ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଏକ୍ସପ୍ଲେନ୍ କରିବି ବାବା କେଦାରନାଥକୁ ଯିବା ପରେ। ଯାହା ବି ଡାଉଟ୍ ଥିବ ଆପଣମାନେ କମେଣ୍ଟ କରିବେ ଏ ଭିଡ଼ିଓରେ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବି କେମିତି କ'ଣ ଆସିବେ, କେଉଁଠିକି ଆସିବେ, କେମିତି ଯିବେ। ଆମେ ଦେଖିପାରିବେ ଏବେ ତ ଆମେ ଏଠି ରେଷ୍ଟ ନେଉଥିଲୁ, ଅଙ୍କଲ ସେଠି ରେଷ୍ଟ ନେଉଥିଲେ। ତ ବାଡ଼ିଟା ଗୋଟେ ସାଇଡ଼୍ରେ ରଖିଥିଲେ। ତ ଜଣେ ଘୋଡ଼ା ନେଇକି ଆସିଥିଲେ, ସେ ବାଡ଼ିଟାକୁ ନେଇକି ପଳେଇଥିଲେ। ତ ଏଠି ଆଉଥରେ ଆଣିକି ରଖିଲେ ଆମେ ମାଗିଲା ପରେ। ଆଉ ମୁଁ ଗୋଟେ ଜାଗାରେ ଚାହା ପିଉଥିଲି, ତ ସେଠି ଭୁଲରେ ମୁଁ ବାଡ଼ିଟାକୁ ରଖିଦେଇଥିଲି। ରଖିଦେଲା ପରେ ମୁଁ ଟିକେ ଆଗକୁ ଆସିଛି, ତ ସେ ବାଡ଼ିଟା ନେଇକି ପଳେଇଛନ୍ତି ଅଙ୍କଲ। ମୁଁ ମାଗିଲା ପରେ ଦେଲେନି। ମୁଁ ଆଉ ଥରେ ଗୋଟେ ବାଡ଼ି କିଣିକି ଆଣିଲି 50 ଟଙ୍କା ଦେଇକି। ତ ପ୍ଲିଜ୍ ଆସିଲା ବେଳକୁ ଆପଣମାନେ ଯାହା ବି ନେଇକି ଆସିବେ, କେୟାରଫୁଲି ଟିକେ ନେଇକି ଆସିବେ।